ସମ୍ବାଦ ପାଇଲା କ୍ଷଣି ତତ୍କ୍ଷଣାତ୍ ଚାଲିଗଲି ସେଇ ଅନ୍ଧକାର କାରାଗୃହ ମଧ୍ୟେ। ମହାମନ୍ତ୍ରୀ, ଦେଖିଲି କାରାଗୃହ ମଧ୍ୟରେ ପୁତ୍ର ଜାତ ନ ହୋଇ କନ୍ୟା ଜାତ ହୋଇଥିଲା ସେଇ କାରାକକ୍ଷ ମଧ୍ୟେ। ମହାମନ୍ତ୍ରୀ, ତତ୍କ୍ଷଣାତ୍ ଛାଡ଼ି ଆସିଲି ସେଇ ଶିଶୁ କନ୍ୟା। ଦର୍ପଣ ଶିଳାରେ କଚାଡ଼ି ମାରିବା ପୂର୍ବରୁ କହିଗଲା ଗଗନ ମାର୍ଗରେ, ରେ କଂସ, ତତେ ବଧିବ ଯିଏ, ଗୋପରେ ବଢୁଛି ସିଏ, ଅଷ୍ଟ ବର୍ଷ ବିନାଶିବ ଆସିବ ସୁରାଜ। ମହାମନ୍ତ୍ରୀ, ଅଷ୍ଟମୀ ତିଥି ଏହି ଗୋପପୁରୀ କାହା ଗୃହେ ଜନ୍ମ ଲଭିଅଛି ସେହି ବାଳକ? ଏଇ ସେ ଆଶଙ୍କା, ଆଶଙ୍କାର ଯନ୍ତ୍ରଣାର ଯୋଉ ଘରେ
କାହା ଗୃହେ ଜନ୍ମ ନେଇଅଛି?
ଏ କଂସ ରାକ୍ଷସ। ଇଏ ସେଇ ବାଳକ।
ହଁ ମହାରାଜ, ସେ ଯିଏ ହେଉନା କାହିଁକି ମହାରାଜ, ନିଶ୍ଚିତ ରୂପରେ କଠିନ ସୈନ୍ୟଗଣେ ହତ୍ୟା, ଜଘନ୍ୟ ହତ୍ୟା କରିବା ସେଇ ପୋଷ୍ୟ ଶିଶୁ ମହାରାଜ।
ନାରାୟଣ ନାରାୟଣ।
ଏଇ ତ ମହାରାଜ, ଦେବର୍ଷି ନାରଦ ଆଗମନ କରୁଛନ୍ତି ରାଜ ଦରବାର।
ଦେବର୍ଷି ନାରଦ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଚୌକିଟେ ନେଇକି ହେନକେ ଚାଲ।
ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଘେନ ହେ ଦେବର୍ଷି ନାରଦ।
କୀର୍ତ୍ତିମାନ ଭବ। ଯୁଗେ ଯୁଗେ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଉ ତୋହରି ଯେ ନାମ। ଯୁଗ ଯୁଗ ପାଇଁ ଶୋଭା ପାଉଥାଉ ଏ ସୁବର୍ଣ୍ଣ ମୁକୁଟ ତୋହରି ମସ୍ତକ। ନାରାୟଣ ନାରାୟଣ ନାରାୟଣ।
ହେଲେ ଦେବର୍ଷି ନାରଦ,
ଭ୍ରମି ଭ୍ରମି ଆସୁଥିଲି ମୁଁ ଗଗନ ମଣ୍ଡଳୁ। ହଠାତ୍ ମୋ ଦୃଷ୍ଟି ପଡ଼ିଲା ଏ ମଥୁରା ରାଜ୍ୟରେ। ହିତାକାଂକ୍ଷୀ ଭାବେ ଚାଲି ଆସିଲି ତୋହରି ନିକଟକୁ। ନାରାୟଣ ନାରାୟଣ ନାରାୟଣ। ହେଲେ ଏ କି ଆଶ୍ଚର୍ଯ୍ୟ!
କି ଆଶ୍ଚର୍ଯ୍ୟ ଦେବର୍ଷି!
ଶୁଣ ବୀର କଂସ ରାଜନ, କିମ୍ପାଇ ତୁ ଆଜି ଚିନ୍ତିତ ମନ। ଶୁଣ ବୀର କଂସ ରାଜନ। ଅବା କେଉଁ ବଡ଼ ବିପତ୍ତି ପଡ଼ିଛି, ଅବା କେଉଁ ବଡ଼ ବିପତ୍ତି ପଡ଼ିଛି, ଶୂନ୍ୟ ଲାଗେ ମଥୁରା ଭୁବନ। ଶୁଣ ବୀର କଂସ ରାଜନ। ନାରାୟଣ ନାରାୟଣ। କୁହ ବତ୍ସ, କାହିଁକି ଚିନ୍ତିତ ମୁଖମଣ୍ଡଳ ତୋର?
ଏତେ ସମ୍ବାଦ ପାଇଲା ପରେ ଚାଲିଗଲି ସେଇ କାରାଗୃହ ମଧ୍ୟେ।
ତାପରେ?
ତାପରେ କୌଶଳେ ଘେନି ଆସିଲି ଦେବକୀର ସେଇ ଅଷ୍ଟମ ଗର୍ଭର ସନ୍ତାନ।
କଣ ହେଲା ବତ୍ସ?
ଦର୍ପଣ ଶିଳାରେ କଚାଡ଼ି ମାରିବା ପୂର୍ବରୁ କହିଗଲା ଗଗନ ମାର୍ଗରେ କେତୋଟି ଅକ୍ଷର, ରେ କଂସ, ତୋତେ ବଧିବ ଯିଏ, ଗୋପରେ ବଢୁଛି ସିଏ, ଅଷ୍ଟବର୍ଷ ବିନାଶିବ ଆସିବ ସୁରା।
କଣ କହିଗଲା ବତ୍ସ? ନାରାୟଣ ନାରାୟଣ ନାରାୟଣ।
କାହିଁକି ପାରିବ ଦେବ?
କଣ ବତ୍ସ?
କିଏ ସେ ବାଳକ?
କିଏ ସେ ବାଳକ?
ଭାଦ୍ରବ ମାସ,
ଭାଦ୍ରବ ମାସ, ଅଷ୍ଟମୀ ତିଥି, ଅର୍ଦ୍ଧରାତ୍ରିରେ ଜନ୍ମ ଲଭିଅଛି ସେହି ଗୋପପୁରୀ।
ଅଷ୍ଟମୀ ତିଥି, ଅର୍ଦ୍ଧରାତ୍ରିରେ।
ନାରାୟଣ ନାରାୟଣ ନାରାୟଣ। ଜାଣ ବତ୍ସ, ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଜନ୍ମ ହୋଇଅଛି ଏକ ଶିଶୁପୁତ୍ର ସେହି ଗୋପନପୁରେ, ନନ୍ଦରାଜା ଗୃହେ।
ନନ୍ଦ ରାଜା ଗୃହେ। ଆଶ୍ଚର୍ଯ୍ୟ ମହାମନ୍ତ୍ରୀ ସକ୍ରାଜିତ, ଆଶ୍ଚର୍ଯ୍ୟ।
ଏବଂ ତୋରି କୁଳଗୁରୁ ଗର୍ଗମୁନି ଉପସ୍ଥିତ ଥାଇ ସେହି ଶିଶୁଦ୍ୱୟଙ୍କର ନାମକରଣ କରିଯାଇଛନ୍ତି।
ନାରଦ, କି ନାମ, କି ନାମ ସେଇ ଶିଶୁପୁତ୍ରର?
ହଁ ବତ୍ସ, ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଯାଇଥିଲା, ଜନ୍ମ ନେଇଅଛି ବଳରାମ ରୂପେ।
ଅଦୃଶ୍ୟ ହେଲା ସେଇ ଯାଇ ପୁଣି ବଢୁଛି ଗୋପରେ, ନାମ ତାର ତାପରେ ଦେବର୍ଷି, ଅଷ୍ଟମ ଗର୍ଭର ସନ୍ତାନ ନାମ କଣ?
ଏବଂ ଅଷ୍ଟମ ଗର୍ଭର ସନ୍ତାନର ନାମ ହେଉଛି ଶ୍ରୀକୃଷ୍ଣ। ଏ ଦ୍ୱାପର ଯୁଗରେ ସମସ୍ତେ କହୁଛନ୍ତି କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ।
ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
ଏ କଣ ମହାମନ୍ତ୍ରୀ, ଦେବକୀର ସପ୍ତମ ଗର୍ଭର ସନ୍ତାନ ହଉଛି ବଳରାମ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହଉଛି ଶ୍ରୀକୃଷ୍ଣ। କିଏ ସେଇ କୃଷ୍ଣ, କିଏ ବଳରାମ? କି ଉପାୟ ବଧ କରିବି ମୁଇଁ ସେହି କୃଷ୍ଣ ବଳରାମ?
ନାରାୟଣ, ନାରାୟଣ, ନାରାୟଣ।
କୁହ କୁହ ହେ ଦେବର୍ଷି।
ଅଛି ଏକ ସୁନ୍ଦର ଉପାୟ ବତ୍ସ।
ଦେବର୍ଷି ନାରଦ।
ମୃଗୟା ଉଦ୍ଦେଶ୍ୟେ ଯାଇଥିଲୁ ତୁହି ଅରଣ୍ୟ ମଧ୍ୟର। ମୃଗୟା ଉଦ୍ଦେଶ୍ୟେ ଯାଇଥିଲୁ ତୁହି ଅରଣ୍ୟ ମଧ୍ୟର। ପୂତନା ସୁନ୍ଦରୀ ଆଣିଥିଲୁ ସଙ୍ଗେ, ମନେ ପକା କଂସବୀର, ତାକୁ କର ସ୍ମରଣ। ନିଶ୍ଚୟ ଆସିବ ତତକ୍ଷଣ ହେ, ତାକୁ କର ସ୍ମରଣ।
ଠିକ କହିଛ ଦେବର୍ଷି ନାରଦ। ଯାଇଥିଲି ଅରଣ୍ୟକ ମୁହିଁ, ଆଣିଥିଲି ଯେ ପୂତନା ସୁନ୍ଦରୀ। ତାପରେ ଦେବର୍ଷି ନାରଦ।
ଜାଳେନ୍ଦ୍ରୀ ବିଦ୍ୟାରେ ପାରଙ୍ଗମ ଅଟେ ସେଇ ପୂତନା ସୁନ୍ଦରୀ। ଜାଳେନ୍ଦ୍ରୀ ବିଦ୍ୟାରେ ପାରଙ୍ଗମ ଅଟେ ସେଇ ପୂତନା ସୁନ୍ଦରୀ। ପଠାଅ ତାହାକୁ ସେଇ ଗୋପନଗ୍ରେ, ସ୍ତନରେ ଯେ ବିଷ ଭରି କରିଲେ କ୍ଷୀର ପାନ। ବଧ ହୋଇବେ ନନ୍ଦ ନନ୍ଦନ ହେ, କରିଲେ କ୍ଷୀର ପାନ। ଏ ପ୍ରଦାନ ଏ କଂସରାଜନ ଏକ ସିଦ୍ଧ କରୁଛି ତତେ ପ୍ରଦାନ। ଷଡ଼ମୂଳ ବୀରେ କରିବ ଆହ୍ୱାନ, ଆସି ମିଳିବେ ତୋ ହେ କଂସରାଜନ, ତେଣୁ ଏହି ମନ୍ତ୍ର କରିବି ତୋତେ ପ୍ରଦାନ।
ଏ କଣ ଦେବର୍ଷି?
ହଁ ବତ୍ସ, ଅଙ୍ଗିରା ନଦୀ ତଟ ବିଜୟବନରେ ଅଛନ୍ତି ତୋର ଷଡ଼ମଲ୍ଲ ସଖା।
ଜାଣେ।
ସିଦ୍ଧ ମନ୍ତ୍ର ଜପି କରିଲେ ଆହ୍ୱାନ, ଅଙ୍ଗିରା ନଦୀ ତଟ ବିଜୟବନ କରି ପରିତ୍ୟାଗ, ଅତି ଶୀଘ୍ର ଆସିବେ ସେ ଏ ମଥୁରାର ରାଜଦରବାର।
ତାପରେ?
ଅଘା ବକାଉ ଷଣ୍ଢା ଯେ ଶକଟ ତୃଣାସୁର ଧେନୁକା, ସିଦ୍ଧ ମନ୍ତ୍ର ଜପି କରି ଆହ୍ୱାନ, ଆସି ମିଳିବେ ତକ୍ଷଣ।
ତାହେଲେ ଦେବର୍ଷି, ଅତି ଶୀଘ୍ର।
ଭବତ୍ସ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।